ରାହାଣିଆ, ଲଳିତଗିରି ଓ ପଣସପୁର ପଞ୍ଚାୟତର ତ୍ରିକୋଣ ସ୍ଥଳରେ ଥିବା ଜେରକନ୍ଦ ମେଳଣ ପଡ଼ିଆଠାରେ ଭାଲୁକୁଣି ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣ ପଡ଼ିଆରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ବିମାନ ଆସି ମେଳଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଖାଇଥାନ୍ତି। ତାପରେ ଗୋବରୀ ନଦୀରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଏ। ଏହି ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣ ସାହି ଠାକୁର, ପଣସପୁରର ବିଶ୍ୱାଳ ସାହି ଠାକୁର, ଲଳିତଗିରି ପଞ୍ଚାୟତର ସାମଲ ସାହି, ଗଉଡ଼ ସାହି, କୁମ୍ଭାର ସାହି, କେଉଟ ସାହି, ଜେରକନ୍ଦର ଗଉଡ଼ ସାହି ଠାକୁର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିରାଜମାନ ହୋଇ ଆସିଥାନ୍ତି।
ମୁଁ ପରିବେଶବିଦ PBS Prusty, ଆମ ଘର ମୋଗଲପାଟଣା। ଏଇ ଯେଉଁ ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ମଙ୍ଗଳାଙ୍କ ମେଲଣ, ଏହା ଓଡ଼ିଶାର ମାହାଙ୍ଗାରେ, ବିଶେଷ କରି ମାହାଙ୍ଗାରେ ଏହା ଏକ ସାଂସ୍କୃତିକ ପର୍ବ, ବହୁ ପୁରାତନ ପର୍ବ। ହୁଏତ ଆମ ଜେଜେ ଅମଳରୁ ଆମେ ଜାଣିଛୁ, ଶତାଧିକ ବର୍ଷ ତଳର ଏ ପର୍ବ। ଏହା ହେଉଛି ଏକ ତ୍ରିକୋଣଭୂମି ଅଞ୍ଚଳରେ ହେଉଛି, ଯେଉଁଟାକି ତିନିଟା ପଞ୍ଚାୟତ ରାଣିଆ, କୁସୁପୁର ଏବଂ ଲଳିତଗିରି ପଞ୍ଚାୟତର, ବିଶେଷ କରିକି ମୋଗଲପାଟଣା ଏବଂ ଜେରକନ୍ଦ ମାଣିତିରିର ଭକ୍ତମାନଙ୍କୁ ନେଇକି ଏ ଅନୁଷ୍ଠାନ ଆର ଚାଲିଛି, ଦୀର୍ଘ ଦିନ ଧରି ଏହା ଚାଲିଛି। ଆର ଏକ ଶୃଙ୍ଖଳା କମିଟି ଅଛି, କୌଣସି ଗଣ୍ଡଗୋଳ ନାହିଁ। ଆମେ
କୋଭିଡ଼ କଟକଣାରେ କେମିତି କ'ଣ ପାଳନ?
ଆମେ ସରକାରଙ୍କର କୋଭିଡ଼ କଟକଣାକୁ ଗାଇଡ଼ଲାଇନ୍କି ଆମେ ମାନିକିରି ଏ ମେଲଣ କରୁଛୁ। ଆମର ଏ ବର୍ଷ ପାଇଁ ଆମେ ଡିଜେ କରିନୁ, ମାଇକ୍ କରିନୁ। ଆମ କମିଟି ନିଷ୍ପତ୍ତି ନେଲା, ମାଇକ୍ ହେବନି, ଡିଜେ ହେବନି, ବାଜା ବାଣ ଏବଂ ଘଣ୍ଟ, ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ଶଙ୍ଖଧ୍ୱନିରେ ହଜାର ହଜାର, ଆପଣମାନେ ନିଜେ ଦେଖୁଥିବେ, ହଜାର ହଜାର।
ହେଲାଣି ଏଠି ଠାକୁର ପୂଜା ହେଉଛନ୍ତି।
ଠାକୁର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୋ ଜେଜେ ଯିଏ ଥିଲେ ବାବାଚରଣ ବିଶ୍ୱାଳ, ସେ ଷ୍ଟାର୍ଟ କରିଥିଲେ, ସେଇ ସମୟରୁ ଚାଲି ଆସିଛି।
କ'ଣ ଆପଣ ଠାକୁରଙ୍କ ନାଁ କ'ଣ?
ରବୀନ୍ଦ୍ର ବିଶ୍ୱାଳ, ବାବାଚରଣ ବିଶ୍ୱାଳ, ତାଙ୍କ ଦ୍ୱାରା ଏଇଟା ଚାଲିଛି।
କ'ଣ ଆପଣ ଠାକୁରଙ୍କର ଯେଉଁ ଏଠି ନାଁ କ'ଣ ଆପଣଙ୍କର?
ଏଇଟା ହେଲା ମା ମଙ୍ଗଳା।
କେତେ
ଆକ୍ଚୁଆଲି ଏଇଟା ଯେଉଁ ହୁଏ ଭାଲୁକୁଣି ମେଲଣ, ଆମର ସେଠି ଯେଉଁ ଅଛି ବେଲମଣିଆ ଠାକୁର, ସେଠି ଏଇଟା ସାତ ମେଢ଼ ଆସନ୍ତି, ସମସ୍ତେ ଯାଆନ୍ତି। ବିଶାଳ ବିଶାଳକାୟ ମେଲଣ, ଏଠି ବହୁତ ଲୋକ ଆସନ୍ତି, 10,000, 20,000, କେଉଁ ବର୍ଷ ଲକ୍ଷେ ଲୋକ ବି ଆସନ୍ତି।
ଏ ବର୍ଷ କୋଭିଡ଼ କଟକଣାକୁ ମାନି ସରକାରଙ୍କର ଯେଉଁ ସଟଡାଉନ୍, ଲକଡାଉନ୍ ଅଛି, କ'ଣ କେମିତି ପାଳନ କରୁଛନ୍ତି?
ସବୁ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ସମସ୍ତଙ୍କୁ ବି କହୁଛୁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଚାରିଆଡ଼େ ହଲ୍ଲା ଅଛି ଆପଣଙ୍କ ଥାନାପତି ବିଶ୍ୱାସ ସାହେବ ଥାନପତି ବୋଲି।
ହଁ, ଥାନପତି ବିଶ୍ୱାଳ ସାହି ଆମର।
କେମିତି କ'ଣ ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ହେଉଛି। ଆମେ ଯେତେ ଦିନେ ନ ଆସିଲେ ଆମକୁ ଏଠି ଜମା ଭଲ ଲାଗେନି। ଆଜି ସେଥିପାଇଁ ମୁଁ ଭୁବନେଶ୍ୱର ରହୁଛି, ତ ସେଇ ଦୂରରୁ ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚିଛି।
ଏହି ମେଳଣ ପଡ଼ିଆରେ ବିଶ୍ୱାଳ ସାହି ଠାକୁର ଥାନପତି ଭାବରେ ବିରାଜମାନ କରନ୍ତି। ସମସ୍ତ ଠାକୁରଙ୍କୁ ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦଙ୍ଗ, ଝାଞ୍ଜ ପ୍ରମୁଖ ବାଦ୍ୟଯନ୍ତ୍ର ସହ ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳିଥିଲା। କେବଳ କୋଭିଡ କଟକଣା ପାଇଁ ଏହି ବର୍ଷ ମାଙ୍କ ବିସର୍ଜନ ଫିକା ପଡ଼ିଥିଲା। ତଥାପି ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଥିଲା। ଶତାଧିକ ବର୍ଷ ଧରି ଏହି ମେଳଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏ ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା।
ମାହାଙ୍ଗାର ଜେରକନ୍ଦ ପଡ଼ିଆ, ଯେଉଁ ପଡ଼ିଆରେ ଭାଲୁକୁଣି ମେଲଣ ହୁଏ ଏବଂ 10ରୁ 12 ଗାଦି ଭସାଣି ଏକାଥରେ ହୁଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଦେଖିବାକୁ ମେଲଣ ପଡ଼ିଆରେ ମିଳେ। କିନ୍ତୁ କେବଳ କୋଭିଡ କଟକଣା ଭିତରେ ଅଳ୍ପ ଭକ୍ତରେ ସୀମିତ ଅଛନ୍ତି। ଦେଖିବା ଲୋକଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, ଆପଣ ଭାଲୁକୁଣି ମେଲଣ କେତେ ବର୍ଷ ଅନୁଷ୍ଠାନ?
ମେଲଣ ଦୀର୍ଘ 120 ବର୍ଷ।
କେତେ କ'ଣ ଭସାଣି କେମିତି କ'ଣ ହୁଏ, କୋଭିଡ କଟକଣା ଭିତରେ କେମିତି କ'ଣ ହେଉଛି?
ଭସାଣି ତ ବହୁ ଲୋକ ଏ ବର୍ଷ କୋଭିଡ କଟକଣା ପାଇଁ ଅଳ୍ପ କିଛି ଭସାଣି କରାଯାଉଛି।
କ'ଣ ମାନେ କେମିତି କ'ଣ ଚାଲିଛି, କେତେ ଦିନ ହେଲା ଠାକୁର ମେଲଣ?
120 ବର୍ଷ।
କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କ ସମାଗମ, କିନ୍ତୁ କୋଭିଡ କଟକଣା କେମିତି?
ଅଳ୍ପ କିଛି ଲୋକ ଭୟ ଭିତରେ ଆସୁନାହାନ୍ତି। ଅଳ୍ପ କିଛି ଲୋକ, ଏଇ ଆମ ଓଡ଼ିଶା ଲୋକ କି ଆମ ଗ୍ରାମ ଲୋକ ଏସବୁ ଆସୁଛନ୍ତି।
ଠାକୁର ବିସର୍ଜନ ଯାଉଛନ୍ତି, ଆପଣ ମନ କେତେ ଦୁଃଖ?
ବହୁତ ଦୁଃଖ, ଆମ ଠାକୁର ଭସାଣି ଯାଉଛନ୍ତି। ବହୁତ ଉତ୍ସାହିତରେ ଭସାଣି କରାଯାଇଥିଲା, କିନ୍ତୁ ଆଜି ବହୁତ ଦୁଃଖ। ଏ ଜାରକନ୍ଦାବାସୀଙ୍କର ବହୁତ ଦୁଃଖ, ଏଭଳି ଦୁଃଖ ଯେ ଆମେ ପରିପ୍ରକାଶ କରିପାରୁନି। ଆମ ଠାକୁର ଆଜି ଭସାଣିକି ଯାଉଛନ୍ତି, ମା ମଙ୍ଗଳା ଆଜି ଭସାଣିକି ଯାଉଛନ୍ତି। ଆମ ଜାରକନ୍ଦାବାସୀ ମାନେ ବହୁତ ଦୁଃଖ ପ୍ରକାଶ କରି ଆଜି ଉତ୍ସାହିତରେ ମେଲଣ ପାଳନ କରୁଥିଲେ। ଆଜି ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ।
ପୂଜା କରୁଛନ୍ତି ତାଙ୍କ ଭକ୍ତଙ୍କର
ପଦ୍ଧତି ଆମେ କହିବୁ, ପଦ୍ଧତିଟା ମୁଁ କହିବି।
ଆପଣଙ୍କ ଠାକୁର ତ ଏଠି ଜେରକନ୍ଦାରେ ବହୁତ ବର୍ଷ ହେଲାଣି, ଆଜି ବିସର୍ଜନ ଉତ୍ସବ ବିଷୟରେ କ'ଣ କହିବେ? ବଡ଼ ବଡ଼ କହ। କେମିତି କ'ଣ ଏମିତି ସବୁ ବର୍ଷ ଇଏ ଏମିତି ହୁଏ?
କୋଭିଡ ପାଇଁ ବନ୍ଦ ଅଛି। ଆଗରୁ ବହୁତ ଉତ୍ସବ ପାଳନ ହେଉଥିଲା, ଭଲ ଧୁମଧାମରେ ହେଉଥିଲା। କୋଭିଡ ପାଇଁ ଏ ବର୍ଷ ବନ୍ଦ।
ଦେଖି ଆମେ ଆଉ ଜଣ ଭାଇଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି, କ'ଣ କହିବେ ଏମିତି?
ଭାଇ କହିଲେ 120 ବର୍ଷର ଅନୁଷ୍ଠାନ। ଭାଇ କହିଲେ 120 ନା, ଆପଣ ମିଡ଼ିଆ ଏବେ ଆସିଛନ୍ତି? ମିଡ଼ିଆ କ'ଣ ଆପଣ ହେଇନି 10 ବର୍ଷ ପୂର୍ବରୁ? ଆପଣ ଏବେ ଆସିଛନ୍ତି? 120 ବର୍ଷର ଅନୁଷ୍ଠାନ।
ଭାଇଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି? ଠାକୁର ଏଠି ଘୋଡ଼ା ନାଚ ହଉଛି, ଖଣ୍ଡା ଇଏ ହଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସବୁ ଭୟ କରିକିରି ଆସୁନାହାନ୍ତି, କିନ୍ତୁ ଆମେ ଗ୍ରାମବାସୀ ଯାହା ହଉ ଆମ ମରଣକୁ ଜାତି ଆସିଛୁ ଠାକୁରଙ୍କ ମାଆଙ୍କର। ଆଉ ଇଏ ଆମର ଜେଜେ ବାପା କରୁଥିଲେ, ଆମ ବାପା ବି କରୁଥିଲେ, ଆମେ ପିଲା ଠାକୁର।
କେତେ ମେଲଣ ଏଠି ଏକାଥରେ ଗାଦି ଆପଣଙ୍କର ପୂଜା ଇଏ ହଉ?
12 ବର୍ଷ, କିନ୍ତୁ 10-12 ମେଢ଼ ଆସନ୍ତି, କିନ୍ତୁ ଏଇ ଭୟରେ ଟିକେ ସମସ୍ତେ ଭୟ ଆଜ୍ଞା କରୁଛନ୍ତି, ଭୟ କରୁଛନ୍ତି। ଆମେ ଆଉ ଭୟ ନ କରିକି ଯାହା ହଉ ମାଆଙ୍କୁ ଆଉ
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଭକ୍ତମାନଙ୍କର, ତାଙ୍କର ମନ କେତେ ଦୁଃଖ। କୋଭିଡ କଟକଣା ଭିତରେ ତାଙ୍କର ଯେଉଁ ଭଳିଆ ଜାତି ହୁଏ, ସେଇଭଳିଆ କିଛି ହେଇପାରୁନଥିଲା, ଅଳ୍ପ ସୀମିତରେ ପୂଜା ଭସାଣି ହେଉଥିଲା। ସେଥିପାଇଁ ଦେଖିବାକୁ ମିଳିଲା ଭଗବାନଙ୍କ ଆଶୀର୍ବାଦ କେବେ କୋଭିଡ କଟକଣାରୁ ମୁକ୍ତି ହେଉଛନ୍ତି ଏମାନେ। କଟକରୁ ତୁଷାର ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।